ଏମିତି କଣ ଘର ମ? କଥାଟା ଶୁଣିକିରି ବିଶ୍ୱାସ କରୁନାହାନ୍ତି। ସେ ବାପ ଘରକୁ ଆସିଲା। ଆସିଲା ପରେ ତା ମା ତାକୁ ଧରି ଦୁର୍ଗାଚରଣ ଭାଇଙ୍କ ପାଖକୁ ଆସିଲେ। ଦୁର୍ଗାଚରଣ ଭାଇ ସେଥିରୁ କହିଲେ, ମା ଗୋଟେ କାମ କରିବୁ ନା? ହଁ। ନା, ଘର ଛାଡି କେବେ ଯିବୁନି, ଏକ। ଦୁଇରେ ଏଥର ଗଲାବେଳକୁ ଖାଣ୍ଟି ଗୁଆ ଘିଅରେ ବହୁତ ପିଠା ନବୁ, ଶାଶୁ ପାଖରେ ବସିକି ତାକୁ ଖୁଆଇବୁ। ସେ ଝିଅର ବୋହୂର ମା କହୁଛି, ଆଉ ସେ ପରା ୟାକୁ ଖାଲି ଚିଡ଼ଚିଡ଼ି ହଉଛି, ଆଉ ଇଏ ଖୁଆଇବ କଣ, ଏକୁ ପରା ଦେଖିଲେ ସେ ବିଗୁଡୁଛି। ନା ଏତିକି କରୁ। ନେଇକିରି ଗଲେ। ଯାଇକି ଶାଶୁକୁ କହିଲେ, ଶାଶୁ କହିଲେ କଣ ଆଣିଛୁ? ନା ପିଠା ପତ୍ର ଆଣିଛୁ। ଶାଶୁଙ୍କର ପିଠାରେ ଭାରି ଲୋଭ। ଦୁର୍ଗାଚରଣ କେମିତି ଜାଣିଲା ତୁମରେ ବସିକିରି, ମୁଁ ଜାଣିନି ଏ କଥା। ତାକୁ ଖୁଆଇଲେ, ଘଣ୍ଟାଏ ଯାଇନି, ମା ଆଉ ଟିକେ ଖାଇବ ନା ଆଣୁନୁ। ଏମିତି ଖାଉ ଖାଉ ପ୍ରବଳ ଝାଡା ହେଲା। ଏତେ ଝାଡା ହେଲା ଯେ ଆଉ ପାଖରେ କେହି ବସି ପାରିଲେନି। ଝିଅ ପଳେଇଲା ଜ୍ୱାଇଁ ସହିତ, ଆଉ ଯିଏ ଚାକର ବାକର ଥିଲେ ସେ ବି ଆସିଲେନି। ଦୁର୍ଗନ୍ଧରେ ଘର ଫାଟିଲା। ଦୁର୍ଗାଚରଣ ତ କହିଛନ୍ତି ଘର ଛାଡି ଯିବୁନି, ଇଏ ଘର ଛାଡି ଆଉ ଗଲାନି।